ବ୍ଲକ ଯାଇଥିଲେ ମାନେ ମିଛରେ ଆସି ରାତିରେ ଦସ୍ତଖତ ନେଇ ବ୍ଲକରେ ଦେଇ ଆମ ରେସନ କାର୍ଡ଼ ନେଇକି ବେତଗଡ଼ିଆ ପଞ୍ଚାୟତରେ ଦେଇଛନ୍ତି। ମୋ ଘର ପୁଅ ନାହିଁ, ବାହାରେ ଅଛି। ମୁଁ କ'ଣ ବେତଗଡ଼ିଆ ପଞ୍ଚାୟତକୁ ଯାଇ ଚାଉଳ ଆଣିପାରିବି? ଘର ବୋହୂ ଗୋଟେ, ନାତି ଗୋଟେ, ଛୋଟ ନାତି, ବଡ଼ ପୁଅ ପଢ଼ିବ ଯୋଗୁଁ ନାତି ଛୁଆ ଯାଇକି ବାହାରେ ଅଛି। ମୁଁ କ'ଣ ବେତଗଡ଼ିଆ ପଞ୍ଚାୟତକୁ ଯାଇ ଚାଉଳ ଆଣିପାରିବି? ଏଥିରେ କ'ଣ ଅସୁବିଧା ହେଲା? ଚାଉଳ ଦେବେନି, ଦସ୍ତଖତ ନେଇଗଲେ, ଦେଇକି ବେତଗଡ଼ିଆ ପଞ୍ଚାୟତକୁ ଦେଲେ। ମୁଁ କ'ଣ ବେତଗଡ଼ିଆ ପଞ୍ଚାୟତକୁ ଯାଇ ଚାଉଳ ଆଣିପାରିବି?
କ'ଣ ଆପଣ ଦାବି କଲେ ବ୍ଲକ ବିଡ଼ିଓଙ୍କ ପାଖରେ?
ଦରଖାସ୍ତ ଦେଲୁ ଯେ ଆମେ ସେଇ ଡଗରା।
ସମିତି ସଦସ୍ୟଙ୍କ ରାଜନୈତିକ ତିକ୍ତତା, ଖାଉଟି ସାମଗ୍ରୀ ସ୍ଥାନାନ୍ତର ନେଇ ଉଭୟ ଗୋଷ୍ଠୀଙ୍କ ବିବାଦ ଚରମସୀମାରେ। କମିଟି ଗଠନ କରି ସମାଧାନ କରିବାର ପ୍ରତିଶ୍ରୁତି ଦେଲେ ବିଡିଓ। ସରକାର ରାଜ୍ୟର ସମସ୍ତ ଲୋକଙ୍କୁ ଭୋକିଲା ନ ରଖିବା ପାଇଁ କରିଛନ୍ତି ଖାଦ୍ୟ ସୁରକ୍ଷା ଯୋଜନା। ସାରା ରାଜ୍ୟରେ ଉକ୍ତ ଯୋଜନାକୁ ନେଇ ବାଦ ବିବାଦ ଲାଗି ରହିଥିବା ବେଳେ ପଞ୍ଚାୟତରେ ଲାଗି ରହିଥିବା ରାଜନୈତିକ ବିବାଦକୁ ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ଜନସାଧାରଣଙ୍କ ଠାରୁ ଫାଇଦା ଉଠାଇବାକୁ ଉଭୟ ଗୋଷ୍ଠୀ ତତ୍ପର। ଦେଖିବା ଏହାର ଏକ ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଡଗରା ପଞ୍ଚାୟତର 14 ନମ୍ବର ୱାର୍ଡର ଲୋକସଂଖ୍ୟା 9000ରୁ ଉର୍ଦ୍ଧ୍ୱ। ପାଖାପାଖି 2000 ପରିବାର ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ। ତେବେ ଗତ କିଛିଦିନ ଧରି ଏଠାରେ ରାଜନୈତିକ ଛକାପଞ୍ଝା ଲାଗି ରହିଥିବାରୁ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଲୋକମାନେ ହେଉଛନ୍ତି ହନ୍ତସନ୍ତ। ପଞ୍ଚାୟତର ଗୋଟିଏ ଡିଲର ଅନ୍ୟ ଜଣେ ସବ୍ ଡିଲରଙ୍କ ଦ୍ୱାରା ଖାଦ୍ୟ ସାମଗ୍ରୀ ବଣ୍ଟନ କରୁଥିବା ବେଳେ ଅନ୍ୟ ଏକ ସବ୍ ଡିଲର ନିଯୁକ୍ତିକୁ ନେଇ ଦେଖାଦେଇଛି ଅସନ୍ତୋଷ।
କ'ଣ ତାହେଲେ?
ସତଟା ହେଉଛି ଆମର ବିପିନା କତିରୁ ନେବା ବୋଲିକି ଆମେ।
ହଁ, କ'ଣ ପାଇଁ ତାହେଲେ ବ୍ଲକ ଯାଉଛନ୍ତି, ଲିଖିତ ଦେଉଛନ୍ତି ଯେ ନା ଆମେ ଏଠୁ ଗାଁରୁ ନେବାନି?
ହଁ, ଆମର ସେ ବିପିନାକୁ ଆମର କାଟିଦେବା ପାଇଁକି ସବୁ ଚେଷ୍ଟା କରୁଛନ୍ତି।
କିଏ କିଏ ସେମାନେ?
ସେମାନେ ବହୁତ ଲୋକ ଡଗରାରୁ ଆମର ବିଜେଡ଼ି ଦଳ ଲୋକ ବେଶୀ।
ଆପଣଙ୍କୁ କେହି କିଛି କହିଛି କି ଦଳ ତରଫରୁ?
ହଁ, କହିଛନ୍ତି।
କ'ଣ କହିଛି?
କହିଛନ୍ତି ଯେ ମୁଁ ଘର ପାଖରେ ନଥିଲି, କିନ୍ତୁ ମୋ ସ୍ତ୍ରୀ କତିରେ କହିଛନ୍ତି ଯେ ଭତ୍ତା କାଟିଦେବ, ଆଉ ସେ କାଳିଆ ଖିଆର ଚାଉଳ ଦିଆଯିବ, ଆଉ ଏଠି ଛୁଆ ପିଲାମାନେ ପାଠ ପଢ଼ି ପାରିବେ ନାହିଁ, ଏଇରକମ ସବୁ କଥା କହିଛନ୍ତି। ହଁ।
ଆପଣ କ'ଣ ନିଷ୍ପତ୍ତି ନେବେ?
ଆଜ୍ଞା।
ଆପଣ କ'ଣ ନିଷ୍ପତ୍ତି ନେଉଛନ୍ତି? ଆପଣ ବେତଗଡ଼ିଆ ଯିବେ ନା ଡଗରାରୁ?
ନା, ଆମେ ବିପିନାଙ୍କର ପାଖରୁ ନେବା, ଡଗରାରୁ ନେବା। ଆଶାର ମୋର ଘର ଆସିଥିଲା ପ୍ରଥମ ଲିଷ୍ଟର, ଦ୍ୱିତୀୟ ଲିଷ୍ଟର କାଟି ଦେଇଛନ୍ତି। କାହିଁକି? ଫଟୋ ଉଠିଥିଲା, ହେମନ୍ତ ପାତ୍ର ଉଠିଥିଲା, ରବୀନ୍ଦ୍ର ମୁଖ୍ୟ।
ସରପଞ୍ଚଙ୍କ ପ୍ରତିନିଧି ଲୋକମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ସେମାନଙ୍କଠାରୁ ଜାଲ ଦସ୍ତଖତ କରି ସବ୍ ସେଣ୍ଟର ଖୋଲିବାକୁ ଉଦ୍ୟମ କରୁଥିବା ସମିତି ସଭ୍ୟଙ୍କ ପ୍ରତିନିଧି କହିଛନ୍ତି। କିଛି ଲୋକ ସମିତି ସଦସ୍ୟଙ୍କ କାର୍ଯ୍ୟକୁ ସମାଲୋଚନା କରୁଛନ୍ତି। ତେବେ ଡଗରା ପଞ୍ଚାୟତର ଲୋକମାନେ ଡଗରାରୁ ରାସନ ସାମଗ୍ରୀ ନେବେ ବୋଲି ଉଭୟ ପକ୍ଷ ଦାବି କରିଛନ୍ତି। ଉକ୍ତ ଘଟଣା ସମ୍ପର୍କରେ ଡଗରା ପଞ୍ଚାୟତର ସରପଞ୍ଚ ସମସ୍ତ କଥାକୁ ଖଣ୍ଡନ କରିଛନ୍ତି। ସେ ଡଗରାର ସମସ୍ତ ଲୋକେ କିପରି ଭଲରେ ରହିବେ ସେଥିପାଇଁ ସବୁ ପ୍ରକାର ଚେଷ୍ଟା କରୁଥିବା କହିଛନ୍ତି। ତେବେ ତାଙ୍କ ବିରୋଧରେ କିଛି ଗୁଣ୍ଡା ଶ୍ରେଣୀର ଲୋକଙ୍କ ଖରାପ ଉଦ୍ୟମ ନିଶ୍ଚୟ ବିଫଳ ହେବ ବୋଲି ସେ କହିଛନ୍ତି। ଡିଲରମାନେ ମଧ୍ୟ ଦୀର୍ଘ 16 ବର୍ଷ ଧରି ସମସ୍ତ କାର୍ଯ୍ୟ ଠିକ୍ ଭାବରେ ତୁଲାଇ ଆସୁଥିବା ବେଳେ ଏହି ଘଟଣା ସମ୍ପର୍କରେ ସବ୍ କଲେକ୍ଟର ଓ ବିଡିଓଙ୍କୁ ସେ ଜଣାଇଥିବା କହିଛନ୍ତି। ଉକ୍ତ ଘଟଣାରେ ବାଲିଆପାଳ ବିଡିଓ ଏକ କମିଟି କରି ସମାଧାନ କରିବାର ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ବିଡ଼ିଓ ବାଲିଆପାଳ କହୁଛି।
ମ୍ୟାଡ଼ାମ୍, ଯେ ଡଗରା ପଞ୍ଚାୟତରେ ଯେଉଁ ରେସନ କାର୍ଡ଼ ନେଇକି କିଛି ଦୁଇଟା ଗୋଷ୍ଠୀ ବର୍ତ୍ତମାନ ଆପଣଙ୍କ ପାଖରେ ଦ୍ୱାରସ୍ଥ ହେଇଛନ୍ତି, କ'ଣ ତା ଉପରେ ନିଷ୍ପତ୍ତି ନେଇଛନ୍ତି?
ମୁଁ ସେମାନଙ୍କ ସହିତ ବ୍ୟକ୍ତିଗତ ଭାବରେ କଥା ହେଇଛି। ତେଣୁ ସେମାନଙ୍କର ଜଏଣ୍ଟ ଦୁଇ ପକ୍ଷ ଭଳିଆ ସେମାନେ ଅଛନ୍ତି ଆଉ ସେମାନଙ୍କର ବ୍ୟକ୍ତି ମାନେ ସେମାନେ ଦୁଇ ପକ୍ଷ ଭାବରେ ଅଭିଯୋଗ କରିଛନ୍ତି। ତେଣୁ ମୁଁ ଏଇଟାକୁ ଗୋଟେ ଜଏଣ୍ଟ ଗ୍ରିଭାନ୍ସ କରିକି ଏ ବିଷୟରେ ଗୋଟେ ପୂର୍ଣ୍ଣ ନିଷ୍ପତ୍ତି ନେବି ଯେ ଯେହେତୁ ସେଠି 14ଟା ୱାର୍ଡ଼ ଅଛି, ତ 14ଟା ୱାର୍ଡ଼ରୁ କେତେ କେତେ ୱାର୍ଡ଼ ଲୋକ ଦୁଇଟା, ଆମର ଗୋଟେ ସବ୍ ସେଣ୍ଟର ଅଛି, ଗୋଟେ ସେଣ୍ଟର ଅଛି, ସେଇ ହିସାବରେ ଗୋଟେ ଜଏଣ୍ଟ ଗ୍ରିଭାନ୍ସ କରି ସେମାନଙ୍କ ଉପରେ ନିଷ୍ପତ୍ତି ନେବି।
କେତେ ଦିନ ଭିତରେ ମ୍ୟାଡ଼ାମ୍?
ବହୁତ ଶୀଘ୍ର ନେବି। ଧନ୍ୟବାଦ।
ବାଲିଆପାଳ ବ୍ଲକରେ ରାସନ କାର୍ଡ ବଣ୍ଟନ ସମସ୍ୟା ଏକ ବଡ଼ ସମସ୍ୟା ଭାବରେ ଉଭା ହୋଇଥିବା ବେଳେ ଏଠିକାର ସମସ୍ୟା କେବେ ସୁଧୁରିବ ତାହା ଦେଖିବାକୁ ବାକି ରହିଲା।